ହାଏ ସାଙ୍ଗମାନେ, ନମସ୍କାର। ତ ଆଜି ଆମେ ସକାଳୁ ମୁଁ ଗାଧେଇ ପାଧେଇ ପଳେଇ ଆସିଲିଣି। ଆଜି ଆମେ ଯାଉଛୁ ବୁଲିବା ପାଇଁ। ଆଉ କେଉଁଠି ଯିବା ଆପଣ ଗଲେ ଦେଖିବେ। ଆଉ ଏବେ ଯାଉଛୁ ଆମେ ରେଡ଼ି ହେବା ପାଇଁ। ପ୍ରିୟାଂଶୀ ପ୍ରିୟାଂଶୀକୁ ରେଡ଼ି କରିବି, ତାପରେ ମୁଁ ରେଡ଼ି ହେଇକି। ସାଙ୍ଗମାନେ, ଆମେ ପହଞ୍ଚିଗଲୁଣି। ଆମେ ଆସିଛୁ ନନ୍ଦନକାନନ ବୁଲିବା ପାଇଁ। ଆମେ ଏପଟେ ପାର୍କିଂ ଯେଉଁପଟେ ରହୁଥିଲା, ସେଇପଟେ ଏଣ୍ଟ୍ରି କରୁଛୁ। ଚାଲନ୍ତୁ। ଆଜି ଆମେ ନନ୍ଦନକାନନ କାହିଁ ଆସିଛୁ, ଏଇଟା ଘରେ ଗଲେ ଆମେ କହିବା। ଆଉ ପଛରେ ଗୋଟେ ସିକ୍ରେଟ୍ ଅଛି କାହିଁ ଆସିଛୁ ଆମେ। ଚାଲନ୍ତୁ ଦେଖିବା ଭିତରେ ସବୁ। ଏବେ ଆମେ ଭିତରେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଏପଟଟା ଏଣ୍ଟ୍ରି ବାଟଟା। ଆଉ ଏପଟେ ପିଆନ୍ସି ତା ବାବାର ଟିକେଟ୍ କରୁଛନ୍ତି। ମାମା, ମାମା, ଏଠି ହାତ ଧର। ମାମା, କୁଆଡ଼େ ଯାଉଛୁ? କୁଆଡ଼େ ବୁଲିବାକୁ ଆସିଛୁ? ଦେଖନ୍ତୁ, ଗେଟ୍ ଭିତରକୁ ଏଣ୍ଟ୍ରି କଲା ବେଳକୁ ଏଇଠି ପାଣି ପଡ଼ିବାର ଅଛି। କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ମୁଁ ଭିଡ଼ିଓ କରୁଛି। ଏଇଠି ପିଆନ୍ସିର ଫଟୋ ଉଠେଇଛନ୍ତି।
ନା ନାଇଁ।
ପାଣି ପଡ଼ିବାର ଲେଫ୍ଟ ସାଇଡ଼କୁ ଗଲେ ଦେଖନ୍ତୁ, ଶିଶୁ ଉଦ୍ୟାନ ଗୋଟେ ଅଛି। ସେଠି ସବୁ ପ୍ରକାର ଦୋଳି ଅଛି। କହୁଛି ରୁହ। ଦେଖି ଦୋଳି ଏଠି ଖେଳିବା ପାଇଁ ବି ଅଛି। ଦେଖନ୍ତୁ, କେତେ ଖେଳଣା ଅଛି ଛୁଆମାନଙ୍କ ପାଇଁ। ସେଇ ଭିତରେ ଟିକେ ଖେଳେଇ ଦେଲନି। ଏଠି ଦେଖନ୍ତୁ, ସେ ଗୁମ୍ଫା ଭିତରେ ବିୟର ଅଛି। ଏଇଟା କ'ଣ? କଲରାପତରିଆ ବାଘ। ତୋତେ ସବୁ ଜଣା ଅଛି। ଆ ନାଁରେ ବା ହେଇଛି ନନ୍ଦନକାନନ, ଏଇ ନନ୍ଦନ ନାଁରେ। ଆଉ କ'ଣ ତମେ ଜାଣ? ଏଇଠି ପଢ଼ୁନ କ'ଣ ଲେଖା ହେଇଛି। ତ ସାଙ୍ଗମାନେ, ଆମେ ନନ୍ଦନକାନନ ଏଥିଲାଗି ଆସିଛୁ, ପିଆନ୍ସି ପୁରା ଜିଦି ଧରିଥିଲା ନନ୍ଦନକାନନ ଆସିବ ବୋଲି। ସେ ନଟିଆ କମେଡ଼ି ପୁରା ପାଗଳ। ଆଉ ନଟିଆରୁ ବି ନନ୍ଦନକାନନ ପଡ଼ିଥିଲା, ସେଇଆ ଦେଖିକି ସେବେଠୁ ଜିଦି ଧରିଥିଲା ନନ୍ଦନକାନନ ଯିବି, ନନ୍ଦନକାନନ ଯିବି। ସେଥିଲାଗି ନନ୍ଦନକାନନ ଆସିଛ। ସେ ପାରାଦ୍ୱୀପରେ ବି ଭିଡ଼ିଓ ଥରେ ପଡ଼ିଥିଲା, କହୁଥିଲା ମୁଁ ଜେଲି ଫିସ୍ ଦେଖିବାକୁ ଯିବି। ସେ ନଟିଆ ଦେଖି ଦେଖି ପୁରା ସବୁଠି ଯିବାକୁ କହୁଛି। ଏପଟେ ଦେଖନ୍ତୁ ସାଙ୍ଗମାନେ, ଜେବ୍ରା ଅଛି। ଫାଷ୍ଟ ତ ମୋତେ ଲାଗିଲା ମାଟିର। ଏଠି ଦେଖନ୍ତୁ, ଲେଖା ହେଇଛି I love Nandankanan. Prishu, Prishu, ଏଇଠି। ଏ I love Nandankanan ସାମ୍ନାରେ ଦେଖନ୍ତୁ, କେଡ଼େ ବଡ଼ ଡାଇନୋସରଟା ହେଇଛି। ସେଇ ଡାଇନୋସର ଭିତରେ ଗଲେ ସବୁ ସରୀସୃପ ଅଛି। ଚାଲନ୍ତୁ ଯିବା ଦେଖିବା। ଆଉ ଦେଖିକି ଦେଖେଇ ସାରିଲିଣି ବା। ମୁଁ କହିଲି ଦେଇକି ତମେ ଭିଡ଼ିଓ କରୁଛି। ଏପଟେ ଦେଖିଲି କେତେ ବଡ଼ କୁମ୍ଭୀର।
ଆଉ ଏ ଦେଖ।
ଏକୁଟିଆ ଦେଖାଯିବ।
ଆଲୋ, ଏତେ ବଡ଼ ଅଛି, କେତେ ବଡ଼! ଦେଖ ମାମା, ଏପଟକୁ ଆସେ, ଏତେ ମୋଟା।
ଅଛି।
ଏପଟେ ଦେଖନ୍ତୁ, କେତେ ସବୁ ହରିଣ ଗୁଡ଼ାକ ଅଛନ୍ତି। ହରିଣ ସେପଟକୁ ଓଟ ପକ୍ଷୀ ଅଛି।
ଠିକ।
ଆମେ ବୁଲି ସାରି ନନ୍ଦନକାନନ ଭିତରୁ ବାହାରି ଆସିଲୁଣି। ଏବେ ଖାଇବାକୁ ପଳେଇ ଆସିଲୁଣି। ଏଠି ଗୋଟେ ଆମେ ଫ୍ରୁଟ୍ ଚାଟ୍ ମଗେଇଛୁ। ଏମାନେ ସବୁ ମିଶିକି ଖାଉଛନ୍ତି। ମୋତେ ତ ଫ୍ରୁଟ୍ ଭଲ ଲାଗେନି, ଏମାନେ ସବୁ ଖାଉଛନ୍ତି ମିଶିକି। ଏଠି ଗୋଟେ ଆମେ ମଟର କାକୁଡ଼ି ଏସବୁ ମିକ୍ସ ଚାଟ୍ ମଗେଇ ଦେଇଛୁ।
ସେସବୁ ଖାଇଲା ପରେ ଆମେ ଗୁପଚୁପ୍ ଖାଇବାକୁ ପଳେଇ ଆସିଛୁ। ଏଠି ପ୍ରାଂଶୀ ଖାଲି କେମିତି କହୁଛି, ମିମି ଏଇ ଗୁପଚୁପ୍ ଖାଇବା ବୋଲି ଦେଖାଉଛି। ତାପରେ ଆମେ ଏଇ ହୋଟେଲରେ ଖାଇଥିଲୁ। ଖାଇବା ମୋତେ ଏତେ ଟେଷ୍ଟ ଲାଗିଲାନି। ଭେଜ୍ ଖାଇଥିଲୁ, ଭେଜ୍ରେ ଏଇସବୁ ଦେଉଛନ୍ତି। ଆଉ ଖାଇସାରି ଏବେ ବାହାରିଲୁଣି ଘରକୁ ଯିବା ପାଇଁ। ଆମେ ଏବେ ଆଇସ୍କ୍ରିମ୍ ପାର୍ଲର ଆସିଛୁ ଆଇସ୍କ୍ରିମ୍ ଖାଇବା ପାଇଁ। ଦେଖନ୍ତୁ, ଏଇଠି ଅରୁଣ ଆଇସ୍କ୍ରିମ୍ ପାର୍ଲରଟା ବହୁତ ଟେଷ୍ଟ ଆଇସ୍କ୍ରିମ୍ ଦେଇଥାଏ। ଆଉ ଏବେ ଆମେ ଘରକୁ ଆଉ ଯାଇପାରିଲୁନି, ପ୍ରିୟାଂଶୀ ପ୍ରିୟାଂଶୀ ଶୋଉଛନ୍ତି, ସେଥିଲାଗି ଆମେ ଅପା ଘରକୁ ଯିବା ବୋଲି ଅପା ଘରକୁ ବି ଗୋଟେ ଆଇସ୍କ୍ରିମ୍ ନେବା। ଆମେ ଗୋଟେ ଦୁଇଟା କପ୍ ଆଇସ୍କ୍ରିମ୍ ନେଲି ପିଆନ୍ସି ପ୍ରିୟାଂଶୀ ପାଇଁ, ଆଉ ଗୋଟେ ବଟର ସ୍କଚ୍ର ଆଇସ୍କ୍ରିମ୍ ନେଲି ଅପା ଘର ପାଇଁ। ଦେଖନ୍ତୁ, ଏଇ ଦୁଇଟା ପ୍ୟାକ୍ ହେଇଗଲାଣି। ତ ସାଙ୍ଗମାନେ, ଆମେ ବୁଲାବୁଲି କରି ଘରକୁ ପଳେଇ ଆସିଲୁଣି। ଆମେ ଘରକୁ ତ ଯାଇନୁ, ଆମେ ଅପାଙ୍କ ଘରକୁ ଆସିଛୁ। ତ ଅପା ଆମ ପାଇଁ କ'ଣ ମଗେଇଛନ୍ତି ଦେଖନ୍ତୁ ଜଳଖିଆ। ଦେଖନ୍ତୁ, ଆମ ଚାଉମିନ, ସିଙ୍ଗଡ଼ା, ବରା ମଗେଇଛନ୍ତି ଅପା ଖାଇବାକୁ। ଆଉ ଏଠି ପିଆନ୍ସି ବସିକି ଖାଇଲାଣି। ଏଠି ଆମ ଭଣଜା ବସିଛନ୍ତି, ଖାଉଛନ୍ତି। ପୁଅ, ଟିକେ ହାଇ କରିଦିଅ ସମସ୍ତଙ୍କୁ। ଆମ ଭିଡ଼ିଓ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ଧନ୍ୟବାଦ।